ଗୋ ଦୁର୍ଗା ମା, ହଁ ଆସ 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 ଗୋ ମୋ।
ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦୁର୍ଗାପୂଜା ଏବଂ ଦୁର୍ଗାପୂଜାରେ କାହିଁକି କୁମାରୀମାନଙ୍କର ପୂଜା କରାଯାଏ ସେ ବିଷୟରେ ଜଣାଇବି। ଦୁର୍ଗାପୂଜା ଆଶ୍ୱିନ ମାସରେ ହିନ୍ଦୁମାନେ ପାଳନ କରୁଥିବା ଏକ ଉତ୍ସବ। ଏହା ଅସତ୍ୟ ଓ ଅନ୍ୟାୟ ଉପରେ ସତ୍ୟ ଓ ନ୍ୟାୟର ବିଜୟର ନିଦର୍ଶନ। ଦେବୀ ଭାଗବତ ଓ ସପ୍ତଶତୀ ଚଣ୍ଡୀରେ ବର୍ଣ୍ଣିତ ଅଛି, ମେଧା ଋଷିଙ୍କର ମାର୍ଗଦର୍ଶନରେ ମାତା ଦୁର୍ଗାଙ୍କୁ ସନ୍ତୁଷ୍ଟ କରି ତାଙ୍କ ଆଶୀର୍ବାଦରୁ ରାଜ୍ୟହୀନ ରାଜା ସୁରଥ ପୁନଃ ନିଜ ରାଜ୍ୟ ଫେରି ପାଇଥିଲେ ଓ ସମାଧି ବୈଶ୍ୟ ମଧ୍ୟ ନିଜର ଅଭିଳଷିତ ବର ଲାଭ କରିପାରିଥିଲେ। ସମସ୍ତ ଦେବତା ଯେବେ ମହିଷାସୁର ଅତ୍ୟାଚାରରେ ସନ୍ତପ୍ତ ହୋଇ ବ୍ରହ୍ମାଙ୍କ ଶରଣାପନ୍ନ ହେଲେ, ସେତେବେଳେ ବ୍ରହ୍ମା ଶ୍ରୀ ବିଷ୍ଣୁ ଓ ଶିବଙ୍କ ପରାମର୍ଶରେ ସମସ୍ତ ଦେବତାଙ୍କ ତେଜ ସମ୍ମିଳିତ କରି କାତ୍ୟାୟନ ଋଷିଙ୍କ ଆଶ୍ରମରେ ଯଜ୍ଞକୁଣ୍ଡରୁ ମାୟାବୀଜ ଦ୍ୱାରା ଦୁର୍ଗାଙ୍କୁ ଆବାହନ କଲେ ଏବଂ ଦେବୀ ଦୁର୍ଗା ପ୍ରକଟିତ ହେଲେ। ସମସ୍ତ ଦେବତା ନିଜ ନିଜ ଆୟୁଧ ଦୁର୍ଗାଙ୍କୁ ଦାନ କଲେ। ଶେଷରେ ଦେବୀ ସିଂହବାହିନୀ ହୋଇ ମହିଷାସୁର ସହ ଯୁଦ୍ଧ କରିଥିଲେ। ଅନେକ ସମୟ ଯୁଦ୍ଧ କଲା ପରେ ଦେବୀ ଶୂଳ ଦ୍ୱାରା ମହିଷାସୁର ହୃଦୟ ବିଦ୍ଧ କଲେ, ଖଡ଼୍ଗ ଦ୍ୱାରା ଶିରଚ୍ଛେଦ କଲେ। ସେହି ସମୟ ଥିଲା ଚୈତ୍ର ଶୁକ୍ଳପକ୍ଷ ଅଷ୍ଟମୀ ଓ ନବମୀର ସନ୍ଧିକ୍ଷଣ। ତେଣୁ ଏହି ସମୟରେ ଦେବୀଙ୍କୁ ମହାଶକ୍ତି ରୂପେ ପୂଜା କରାଯାଏ। ଏବେ ଚାଲନ୍ତୁ ଜାଣିବା ଦୁର୍ଗା ପୂଜାରେ କୁମାରୀମାନଙ୍କର ପୂଜା କାହିଁକି କରାଯାଏ। ନବରାତ୍ରିରେ ସପ୍ତମୀ ତିଥିରୁ କନ୍ୟା ପୂଜନ ଆରମ୍ଭ ହୋଇଥାଏ ଏବଂ ଏହି ସମୟରେ କନ୍ୟାଙ୍କୁ ଘରକୁ ଡାକି ତାଙ୍କର ସେବା ସତ୍କାର କରାଯାଏ। କନ୍ୟାଙ୍କୁ ଧରିତ୍ରୀରେ ଦେବୀ ରୂପ ଭାବେ ଦେଖାଯାଏ। ଅଷ୍ଟମୀ ଦିନରେ ଛୋଟ ଛୋଟ କନ୍ୟାଙ୍କୁ ଦେବୀଙ୍କ ରୂପ ଭାବି ତାଙ୍କର ସ୍ୱାଗତ କରାଯାଏ। ବିଶ୍ୱାସ କରାଯାଏ, କନ୍ୟାଙ୍କର ଦେବୀଙ୍କ ପରି ଆଦର ସତ୍କାର ଓ ଖାଦ୍ୟ ଖାଇବାକୁ ଦେଲେ ମା ଦୁର୍ଗା ପ୍ରସନ୍ନ ହୋଇଥାନ୍ତି। ନିଜର ଭକ୍ତଙ୍କୁ ସୁଖ ସମୃଦ୍ଧିର ବରଦାନ ଦେଇଥାନ୍ତି। ନବରାତ୍ରି ପର୍ବ ଅବସରରେ କନ୍ୟା ପୂଜନର ମହତ୍ତ୍ୱ ରହିଛି। ନଅ କନ୍ୟାଙ୍କର ନଅ ଦେବୀଙ୍କର ପ୍ରତିବିମ୍ବ ଭାବେ ପୂଜା କରିବା ପରେ ଭକ୍ତଙ୍କର ନବରାତ୍ରି ବ୍ରତ ପୂରା ହୋଇଥାଏ। ନିଜର ସାମର୍ଥ୍ୟ ଅନୁସାରେ ସେମାନଙ୍କୁ ଭୋଗ ଲଗାଇ ଦକ୍ଷିଣା ଦେବା ଦ୍ୱାରା ମା ଦୁର୍ଗା ପ୍ରସନ୍ନ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ଏମିତି ବି ଅନେକ ଲୋକ ସପ୍ତମୀରୁ କନ୍ୟା ପୂଜନ ଆରମ୍ଭ କରିଦେଇଥାନ୍ତି, କିନ୍ତୁ ଯେଉଁ ଲୋକ ପୁରା 9 ଦିନର ବ୍ରତ କରିଥାନ୍ତି, ସେ ତିଥି ଅନୁସାରେ ନବମୀ ଓ ଦଶମୀରେ କନ୍ୟା ପୂଜନ କରିବା ପରେ ପ୍ରସାଦ ଗ୍ରହଣ କରି ବ୍ରତ ଖୋଲିଥାନ୍ତି। ଶାସ୍ତ୍ର ଅନୁସାରେ କନ୍ୟା ପୂଜନ ପାଇଁ ଦୁର୍ଗାଷ୍ଟମୀ ଦିନ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଓ ଶୁଭ ବୋଲି ବିଶ୍ୱାସ କରାଯାଏ। ତ ଏ ଥିଲା ଦୁର୍ଗାପୂଜା କାହିଁକି କରାଯାଏ ଏବଂ ଦୁର୍ଗା ପୂଜାରେ କୁମାରୀମାନଙ୍କର ପୂଜା ମଧ୍ୟ କାହିଁକି କରାଯାଏ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।